ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ମୁଁ ମୋର ନୂଆ ଆଉ ବ୍ଲଗ୍ରେ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଆସିଅଛୁ ଗୁଡ଼ାରୀର ଝୁଲା ବ୍ରିଜ୍। ହାଇ କରିଦେ ଟିକେ, ହାଇ କରିଦେ। ଦେଖୁଛନ୍ତି, ଇଏ ହେଉଛି ଆମର ଗୁଡ଼ାରୀ ଝୁଲା ବ୍ରିଜ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଅଛୁ ଆଉ ଝୁଲା ବ୍ରିଜ୍ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଦୃଶ୍ୟ ଦେଖାଇ ଦିଏ। ଦୁଇ ସାଙ୍ଗ ଆସିଅଛୁ। ଏଇଟା ହେଉଛି ଏଣ୍ଟ୍ରି। ଆଉ ଭାଇମାନେ, କେମିତି ଲାଗୁଛି ଟିକେ? ହଁ, ହଉ, ବୁଲିବା ପାଇଁ ଆସନ୍ତି ବହୁତ ମଜାରେ। ହଉ, ରକ୍ ଷ୍ଟାଇଲ ଦଉଛି ଭାଇ, ବଢିଆ। ଆଉ ଇଆଡ଼େ ବି ଜଣେ ଆସୁଛି ଭାଇ, ଗୀତ ଗାଉଛନ୍ତି। କେମିତି ଲାଗୁଛି ଜାଗା? କେମିତି ଲାଗୁଛି? ବାକି ଭଲ ଲାଗୁଛି ତ? ହଉ, ଆଉ ଭଲ ଅଛନ୍ତି। ଇଏ ହଉଛି ଝୁଲା ବ୍ରିଜ, ହଲୁଛି ବର୍ତ୍ତମାନ। ଦେଖିପାରୁଥିବେ କେମିତି ହଲୁଛି, ଝୁଲୁଛି। ସେଇଥିପାଇଁ ତ ୟାର ନାଁ ଝୁଲା ବ୍ରିଜ କହୁଛନ୍ତି। ଭାଇମାନେ ବହୁତ ମସ୍ତି ବି କରୁଛନ୍ତି। ଯାହା ହଉ, ଧନ୍ୟବାଦ।
ବର୍ତ୍ତମାନ ଆମର ସେଲ୍ଫି ନିଆ ଚାଲିଛି।
ନିଆ ଚାଲିଛି। ଆଜ୍ଞା ମାନଙ୍କର ସେଲ୍ଫି ବହୁତ ଜବରଦସ୍ତ ନେଉଛନ୍ତି। ଗୁଡ଼ାରୀ ବୁଲିବା ପାଇଁ ଆସିଛନ୍ତି ଆଜ୍ଞା ମାନେ।
ବୁଲିବା ପାଇଁ ଲାଗିଲା ବହୁତ ଇଏ ଅଛି ଆମର ଏରିଆ ଗୋଟେ ବହୁତ ଫେମସ୍।
ସ୍କୁଟି କୁଇନ୍ ଗୋଟେ ରନିଂ କରି ଆସୁଛି, ଦେଖୁଥିବେ ମସ୍ତରେ। ସାଇକେଲିଂ କରି ଆସୁଛି। ଆଉ ଡର ଲାଗୁନି? ଡର ଲାଗୁନି? ନାଇଁ କହୁଛି। ସେପଟୁ ବାଇକ୍ ମଧ୍ୟ ଆସୁଛି। ଗୋଟେ ବାଇକ୍ ଗୋଟେ ସାଇକେଲ କ୍ରସିଂ କରିପାରିବେ। ଦେଖନ୍ତୁ, ଯଦି ଦୁଇ ବହୁତ ଖୁସି ଲାଗୁଛି। ଏଇ ଯୋଉ ଲିଙ୍କ ଗୁଡା ଦିଆହେଇଛି, ବହୁତ ମଜବୁତ ଅଛି। ଆଉ ଏଇ ଯୋଉ ତାର ଦେଖୁଛନ୍ତି, ବହୁତ ମୋଟା। ଏମିତି ବି ମୋ ହାତରେ ଦେଖନ୍ତୁ, ମୁଁ ଧରିଲେ ମଧ୍ୟ ଆଉ ଏପଟ ସେପଟ ପାଉନି, ମାନେ ବହୁତ ମୋଟା ତାର।
ତାର ସହ ଲିଙ୍କ ଗୁଡ଼ା ବହୁତ ଅଛି, ନଟ୍ ଗୁଡ଼ା ଅଛି। ଇଏ ହଉଛି ତାର ରୋଡ ଗୁଡାକ। ଦେଖନ୍ତୁ, ଜାଲି ଦିଆହେଇଛି, ତଳେ ବିଛା ହେଇଛି ଲୁହାର କଚ ଗୁଡ଼ା। ରାସ୍ତା ବହୁତ ହଉଅଛି, କେତେବେଳେ କେତେବେଳେ ପାଣି ବଢି ଯାଇପାରେ, କିଛି କହିହବନି। ଯେହେତୁ ଏମିତିକା ବ୍ଲଗର ମାନେ ମଧ୍ୟ ବହୁତ ଚେଷ୍ଟା କରନ୍ତି ନୂଆ ନୂଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ, ସେଇ ସମୟରେ ହଠାତ୍ ପାଣି ବଢି ଯାଇଥାଏ ଆଉ ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ଆପଣମାନଙ୍କୁ ଦେଖାଉଛୁ, ଏତେ ମାତ୍ରାରେ ପାଣି ପ୍ରବାହିତ ହେଉଅଛି ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ବହୁତ ସ୍ପିଡ ଯାଉଛି ପାଣି। ଦେଖନ୍ତୁ ଝୁଲା ବ୍ରିଜର ଦୃଶ୍ୟ। ଇଏ ହଉଛି ଗୁଡ଼ାରୀ। ଏପଟ।